ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ବନେଇ ନଥିଲି ଆଉ ପୁରା 3-4 ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଜିର ଭିଡ଼ିଓଟି। ଦେଖନ୍ତୁ, ଏବେ ଟାଇମ୍ ଆସିକିନା 10ଟା ହେଇଛି, ହେଲେ ଏତେ ଖରା, ଏତେ ଝାଳ ବାହାରୁଛି ଯେ ପୁରା ମାନେ ଝାଳରେ ସରସର, କିଛି କରିବା ପାଇଁ ଇଚ୍ଛା ହେଉନି ଏ ଗରମରେ। ମୁଁ ତ ଭିଡ଼ିଓ ସେଇଥିପାଇଁ କରିପାରୁନଥିଲି 3-4 ଦିନ ହେଲାଣି। ଏପଟେ ଦେଖନ୍ତୁ, ଭାତ ଆମର ହେଇଗଲାଣି, ଭାତ ବସେଇଛି। ଆଉ ଏପଟେ ଦେଖନ୍ତୁ, ଏଇଠି ଆଣିକିନି ସବୁ ଖଡ଼ା ଶାଗ ରଖିଛନ୍ତି, ତାକୁ ଯାଉଛି ବାଛିବି ଫାଷ୍ଟ। ଖଡ଼ା ଶାଗ ତରକାରୀ ହେବ ଆଉ ଡାଲି ସେପଟେ ବସେଇ ଦେଇଛି ଗ୍ୟାସ୍ରେ। ତାପରେ ଖଡ଼ା ଶାଗ ତରକାରୀ କରିବି। ଖଡ଼ା ଶାଗ ତରକାରୀଟା କେମିତି କ'ଣ କରିବି ଦେଖିବା କ'ଣ ହେଉଛି। ଯଦି ହେଇପାରିଲା ତ ଆପଣମାନଙ୍କ ସହିତ ସେୟାର କରିବି, ନହେଲେ ଏ ଗରମରେ କିଛି ବି କରିହେଉନି ଭିଡ଼ିଓ। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ ଆଉ ଆପଣ ମୋର ସବୁ ଭିଲେଜ୍ ରିଲେଟେଡ଼୍ ବ୍ଲଗ୍ ଗୁଡ଼ିକ ଦେଖିପାରିବେ ଆଉ କିଛି ଭିଲେଜ୍ ବିଷୟରେ ଆମର ଜାଣିପାରିବେ, ଆମର ଚାଲିଚଳଣି, ଆମେ କେମିତି କ'ଣ ଲାଇଫଷ୍ଟାଇଲ୍ ଆମର। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ହଁ ଦେଖିବା। ଆମର ଏବେ ଗୋଟେ ପୋଷ୍ଟାଲରେ ଆସିକି ଗୋଟେ ମେଡ଼ିସିନ ପହଞ୍ଚିଛି, ତାକୁ ଜଷ୍ଟ ଓପନ୍ କରାହେଉଛି। ଖୋଲ ଦେଖି କ'ଣ ମେଡ଼ିସିନଟା ବାହାରିବ। ପୁଅ କଇଁଚିଟା ଆଣେ। ଗରମ ହେଉଛି ପ୍ରବଳ, ହଉନି, ପୁରା ଟାଇଟ୍ରେ ବାନ୍ଧି ଦେଇଛି। ନାଇଁ, ଏଇଠି ବାହାରିଲା ଗୋଟେ ଅଏଲ୍ ଆସିଛି, ଏଇଟା ହେୟାର ଅଏଲ୍। ଆଉ ଏଇଟା କ'ଣ? ଏଇଟା ବି ଅଏଲ୍, ଜଏଣ୍ଟ କଟର ଅଏଲ୍, ମାନେ ଆଣ୍ଠୁ ଆଉ ଅଣ୍ଟା ଗଣ୍ଠି ପାଇଁ। ଏଗୁଡ଼ା ହେଲା କଲଗେଟ୍। ଏଇ କଲଗେଟ୍ର ବହୁତ ଗୁଡ଼ିଏ ଫାଇଦା ରହୁଛି ପୁରା। ସେ ଯେଉଁମାନଙ୍କର ଦାନ୍ତ ଫାନ୍ତ ବିନ୍ଧୁଥିବ, ବ୍ଲଡ଼ ବାହାରୁଥିବ କି ହଲୁଥିବ, ୟାକୁ ୟୁଜ୍ କରିପାରିବ। ତା ସହିତ ଗୋଡ଼ ଫାଟୁଥିଲେ ମଧ୍ୟ ୟୁଜ୍ କରିପାରିବ। ଆଉ ଯେଉଁ କଟା ପୋଡ଼ା ଜଳା ଘା ହେଲେ ୟାକୁ ମଧ୍ୟ ୟୁଜ୍ କରିପାରିବ। ତେଣୁ ଆମେ ଏଇଟା ଏଥିରେ ୟୁଜ୍ କରିବା ପାଇଁ ମୁଁ ମଗେଇଛି। ଦେଖିବା କ'ଣ ୟୁଜ୍ କଲେ କ'ଣ କେମିତି ଆମକୁ ଫାଇଦା ହେଉଛି। ଖାଇଦେଉଛି କ'ଣ ତାର ଭାତ, ଡାଲି ଆଉ ସେଉ ଗୋଳେଇକି ଖାଇଦେଉଛି। ଏବେ ଟ୍ୟୁସନ୍ ଯିବ, 4ଟା ବାଜିବ, 4ଟା ବାଜିବାକୁ ଅଛି 10 ମିନିଟ୍। ପୁଅ ଜଲ୍ଦି ଜଲ୍ଦି ଖାଇଦେ। ଆଉ ସିଆଡ଼େ ଦେଖ, ଆମର ଡୁଗୁନ କେମିତି ଦୁଷ୍ଟ ହେଉଛି, ସୃଷ୍ଟି ସାଙ୍ଗରେ ଯାଇକି ଖେଳୁଛି। କହୁଛି, ଗେଟ୍ ଖୋଲ, ଗେଟ୍ ଖୋଲ, ମୁଁ ବାହାରକୁ ଯିବି ଜଲ୍ଦି ଖେଳିବା ପାଇଁ। ପ୍ରିନ୍ସ, ଜଲ୍ଦି ଜଲ୍ଦି ଖାଇଦିଅ, ନହେଲେ ପୁଣି ଆମକୁ ରେଡ଼ି ହେବାକୁ ପଡ଼ିବ ଯେ। ଆଜି କ'ଣ କି? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆସିକି ହେଲାଣି 8:30 ବାଜିଗଲାଣି ଆଉ ମୁଁ ଅଟା ନେଇକିନା ଆସିଛି। ଏବେ ଯାଉଛି ୟାକୁ ଅଟା ଚକୁଳି ଏଥିରେ ବନେଇବା। ଚାଲନ୍ତୁ, ୟାକୁ ଭଲସେ ଗୋଳେଇଦେବା, ଲୁଣ ଆଉ ପାଣି ଦେଇକି ତାପରେ ପିଠା ବନେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ଗୋଳେଇ ଦେଲି ଆଉ ପିଠା ବନେଇବି। ଏଇଟା ଖାଲି ଅପାଙ୍କ ପାଇଁ ବନେଇବି ଆଉ ଆଜି ରୁଟି ମଧ୍ୟ କରିବିନି, କାହିଁକିନା ଆଜି ଆମର ଗୋଟେ ଭୋଜି ଅଛି ଖାଇବାର। ସମସ୍ତେ ଯିବୁ ଘରେ ଭୋଜି ଖାଇବା ପାଇଁ। ଯେହେତୁ ଅପା ଯାଇପାରିବେନି, ତେଣୁ ତାଙ୍କ ପାଇଁ ମୁଁ ଅଟା ଚକୁଳି ବନେଇ ଦେଉଛି। ହେଇଗଲା। 10 ମିନିଟ୍ ଭିତରେ ଅଟା ଚକୁଳି ହେଇଯିବ। ସେ ତାଙ୍କର ଖାଇବେ, ତାପରେ ଆମେମାନେ ସବୁ ଭୋଜି ଖାଇବୁ। କାହିଁକି ଭୋଜି ଖାଇବାକୁ ଯାଉଛୁ, କାହିଁକି ଭୋଜି ଖାଇବାକୁ ଯାଉଛୁ ଆଉ କୁଆଡ଼େ ଭୋଜି ଖାଇବା ପାଇଁ ଯାଉଛୁ, ଆଜି କାହାର କ'ଣ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକିନା ଅଛି। କେବଳ ଅଟା ଚକୁଳିଟା କରିସାରିଲେ ଆଉ ଟିକେ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ଏତେ ଯେଉଁ ଗରମ ହେଉଛି, ପୁରା ବିରକ୍ତ ଲାଗୁଛି। ଲଗା ଲଗି ବି ମାନେ ସିନ୍ଦୁର ବି ଲଗେଇନି, କେବଳ ଯାହା ଟିକିଲିଟା ଲଗେଇଛି। ଯାଉଛି ଏଟା ପିଠାଟା କରିସାରେ, ତାପରେ ରେଡ଼ି ହେଇଯିବା, ତାପରେ ଯିବା ସେ ଜାଗାକୁ। ଆପଣମାନେ ୱେଟ୍ କରନ୍ତୁ। ସକାଳେ ତ ମୁଁ ଭଲସେ ଭିଡ଼ିଓ କରିପାରିନଥିଲି ଆଉ ଏବେ ଦେଖିବା ଚେଷ୍ଟା କରୁଛି କେତେ କ'ଣ ଭିଡ଼ିଓ କରିପାରୁଛି। ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ହେଇସାରିଲାଣି, ମୁଁ ଏବେ ୟାକୁ ଲୋଟେଇ ଦେଉଛି ଧୀରେ ଧୀରେ। ମୋର ଅଟା ଚକୁଳିଟା ଏତେ ଭଲ ହୁଏନି, ତାୱାରେ ବୁଲେଇଲା ବେଳେ ଉଠିଯାଏ, ତେଣୁ ମୋତେ ଟିକେ କଷ୍ଟ ଲାଗେ ଏଇଟା କରିବା ପାଇଁ, ପତଳା କରିବା ପାଇଁ। ହଉ।
ପହଞ୍ଚିଗଲି ବନିହର ଘରେ। ଆଉ ଦେଖନ୍ତୁ, ଇଏ ଆମର କିଏ? ଟ୍ୱିଙ୍କଲି ଟ୍ୱିଙ୍କଲି ଗୁଗୁନି। ହଁ, ଏଇ ଛୋଟ ପିଲାର ମୁଁ ଏବେ ମାଇଁ ହେଇଗଲି। ଆଉ ଏମାନେ ହେଉଛନ୍ତି ଅଜା ଆଈ। ଆସିକିନା ପହଞ୍ଚିଗଲି। ହଁ, ଲୋକେ କାନ୍ଦ ଦେଖୁଛନ୍ତି। ଆଉ ଗୋଟେ କୁନି କୁନି ପାଦ, ଛୋଟିଆ ଛୋଟିଆ ପାଦ। ଯାଉଛି। ଉପରେ ଛାତ ଉପରେ ଦେଖୁଥିଲି ମେଳା, ଆମ ଘର ପାଖରେ ହଉଥିଲା ତ, ତେଣୁ ମୁଁ ଆମ ଘର ଛାତକୁ ପୁରା ଲାଗିଛି, ମୁଁ ଯାଇକି ଆମ ଛାତ ଉପରେ ଦେଖିଥିଲି ମେଳା। ଆଉ ଏବେ ଘରକୁ ଆସିକିନା ପହଞ୍ଚିଗଲି। ପୁରା କାନ୍ଦିଲାଣି, ତା ମାମାକୁ ଖୋଜିଲାଣି। ତା ମାମା ଏଇନେ ଆସିଲେ ଯାଇକିନା ଟୁନି ହବ। ଏମିତି ଆସିଗଲେ ଆମ ଭଣଜାଙ୍କର ମାମା। ୟାଙ୍କୁ ଆପଣମାନେ ପୂର୍ବ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଦେଖିଥିବେ। ୟାଙ୍କ ପାଖକୁ ଆମେ ସାଦ ନେଇକିନା ଯାଇଥିଲୁ, ଆଉ ସାଦଖିଆ ଭିଡ଼ିଓରେ ୟାଙ୍କୁ ଦେଖିଥିବେ। ତ ଯଦି ଦେଖିନାହାନ୍ତି, ତାହେଲେ ମୁଁ ଉପରେ ଲିଙ୍କ୍ ଦେଇଦେବି, ଦେଖିଦେବେ ସେ ଭିଡ଼ିଓଟା। ଆଉ ଏବେ ତାଙ୍କର ଗୋଟେ କୁନି ବେବିଟେ, ମାନେ ପୁଅଟେ ହେଇଯାଇଛି। ଆଜି ହେଉଛି ତାର ଏକୋଇଶିଆ। ସିଏ ଅଛନ୍ତି ବାପ ଘରେ, ମାନେ ଆମ ଘର ପୁରା ପାଖରେ ଦାଦାଙ୍କର ଝିଅ। ତ ମୁଁ ଆସିଛି ଏବେ ଏକୋଇଶିଆକୁ। ମେଳା ହେଉଛି, ତା ସହିତ ଭୋଜି ବି ଖିଆଯିବ। ତାପରେ ଖାଇ ପିଇକିନା ଯିବୁ। ତାଙ୍କ ପୁଅକୁ ଟିକେ ଗେଲ କରିକିନି ନାହିଁ ମାନେ ପୁଅ।
ଟାଟା, ବାଏ ବାଏ, ମୁଁ ଆସୁଛି।
ତୁ ନେଇକିନା ଆସିଲ, ପୁରା ତ ତୁନି।
ବନ୍ଦ କର ଟିକେ, ମୁଁ ଯାଉଛି ପାସ୍ କରୁଛି।
ଡୁଗୁନ ଏଇଠି ଖେଳୁଛି ନାନା ସାଙ୍ଗେ। ଇଏ ଗିନି ବଜେଇବ। ଓହୋ।
ନବଜାତ ଶିଶୁପୁତ୍ର ବିଜୟ ଭୂଷଣ ସର୍ବେଷ୍ଟ ଖଣ୍ଡନ କରି ସର୍ବଶ୍ରେଣୀକାଳ ମଙ୍ଗଳ ବିଧାନ କରନ୍ତୁ ବୋଲାନନ୍ଦ ଏକବାର ହରି। ବିଂଶାଶ ବର୍ଷ ପରମା ବୃଦ୍ଧି କରନ୍ତୁ ବୋଲାନନ୍ଦ ଏକବାର ହରି। କାହ୍ନାର ସର୍ବେଷ୍ଟ ଖଣ୍ଡନ କରନ୍ତୁ ବୋଲାନନ୍ଦ ଏକବାର ହରି। ଇନ୍ଦ୍ର ସୁବୃଷ୍ଟି କରି ସଂସାର ସୁସ୍ଥ ରଖନ୍ତୁ ବୋଲାନନ୍ଦ ଏକବାର ହରି। ସଂସାରରୁ କାଳ ଦୂର ହେଉ ବୋଲାନନ୍ଦ ଏକବାର ହରି। ଆହୁରି ଏକବାର ବୋଲାନନ୍ଦ ଏକବାର।
କାହ୍ନା କାହ୍ନା।
ଦିଟା ହେଲା। ବିଜୟ ଭୂଷଣ ଗୋଟେ କାହ୍ନା।